Hello friends, Ajay here, welcome back to another fresh episode of Tech. ତ ଭିଡ଼ିଓଟି ଉପରେ କ୍ଲିକ୍ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଆଇଡ଼ିଆ ପଳେଇ ଆସିବଣି ଯେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କେଉଁ ବିଷୟରେ ଜଣେଇବି। ତ ଆପଣମାନେ ଠିକ୍ ଶୁଣିଛନ୍ତି, ଆପଣଙ୍କର ଆମ ସମସ୍ତଙ୍କର ପ୍ରିୟର ଟିକଟକ୍ ବହୁତ ଜଲ୍ଦି ଇଣ୍ଡିଆରେ ବ୍ୟାନ୍ ହେବାକୁ ଯାଉଛି। ବହୁତ କମ୍ ସମୟ ଭିତରେ ଟିକଟକ୍ ବହୁତ ସଫଳତା ପାଇସାରିଛି। ଆଜିକାଲି ଯେମିତିକି ସମସ୍ତଙ୍କ ଫୋନ୍ରେ ହ୍ୱାଟ୍ସଆପ୍ ନିହାତି ରହୁଛି, ସେଭଳି ଭାବରେ ପ୍ରାୟ ସମସ୍ତଙ୍କ ଫୋନ୍ରେ 10ରୁ 7-8 ଜଣଙ୍କ ଫୋନ୍ରେ ନିଶ୍ଚିତ ରୂପରେ ଟିକଟକ୍ ରହୁଛି। ତ ଏଇଟା କିଛି ଲୋକଙ୍କ ପାଇଁ ଦୁଃଖର ଖବର ହୋଇପାରେ, କିଛି ଲୋକଙ୍କ ପାଇଁ ଖୁସିର ଖବର ବି ହୋଇପାରେ। ବହୁତ ଜଲ୍ଦି ଇଣ୍ଡିଆରେ ଟିକଟକ୍ ବ୍ୟାନ୍ ହେଇଯାଇପାରେ। ତ ଆପଣମାନେ ବି ଗୁଗୁଲ୍ ସର୍ଚ୍ଚ କରିକି ଦେଖିପାରିବେ। ଏ ନ୍ୟୁଜ୍ ତ ମୋତେ ଆଜି ମିଳିଲା, ମୁଁ ଆପଣଙ୍କ ସହ ସେୟାର କରୁଛି। ତ ତାମିଲନାଡ଼ୁର ଯେଉଁ IT minister ଅଛନ୍ତି, ଯାହାଙ୍କ ନାଁ ହେଉଛି ଏମ୍ ମଣିକନ୍ଦମ, ତାଙ୍କ କହିବା ଅନୁସାରେ ଏଇଟା ଏଣ୍ଟରଟେନମେଣ୍ଟ ପାଇଁ ତିଆରି ହେଇଥିଲା, ବଟ୍ ଏଠିରେ ଏଣ୍ଟରଟେନମେଣ୍ଟ ହେବା ସହିତ ବହୁତ ଅଶ୍ଳୀଳ ଜିନିଷ, ବହୁତ ଭଲଗର ଜିନିଷର ଏସବୁ ଆକ୍ଟିଭିଟିଜ୍ ସବୁ ଏଥିରେ ବୃଦ୍ଧି ପାଉଛି। ତ ଯୁବାପିଢ଼ି ଯେଉଁଟା ପ୍ରତି ବହୁତ ଆଫେକ୍ଟ ହେଉଛନ୍ତି। ତ ଏଇଟା ଭଲ କିଛି ପ୍ରଭାବ ପକାଇବା ଛଡ଼ା ଖରାପ ପ୍ରଭାବ ଅଧିକ ପକାଉଛି। ତ ଏମ୍ ମଣିକନ୍ଦମଙ୍କ କହିବା ଅନୁସାରେ ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଅପିଲ କରିବେ ଯେ ଟିକଟକ୍କୁ ଇଣ୍ଡିଆରେ ବ୍ୟାନ୍ କରାଯାଉ। ତ ବର୍ତ୍ତମାନ ତ 100% ଏଇ ନ୍ୟୁଜ୍ ସିଓର ନୁହଁ ଟିକଟକ୍ ବ୍ୟାନ୍ ହେଇଯାଇଛି କି ନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି, ବଟ୍ ସେ ନିଶ୍ଚିତ ରୂପରେ ଅପିଲ କରିବେ, ଯିଏକି ହେଉଛନ୍ତି ଏମ୍ ମଣିକନ୍ଦମ, ତାମିଲନାଡ଼ୁର IT minister. ତ ସେ ଅପିଲ କଲା ପରେ ହେଇପାରେ ବହୁତ ଜଲ୍ଦି ଇଣ୍ଡିଆରେ ଟିକଟକ୍ ବ୍ୟାନ୍ ହେଇଯାଇପାରେ। ତ ଆପଣ ମୋତେ ନିଶ୍ଚିତ ରୂପରେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କର କ'ଣ ମତାମତ, ଟିକଟକ୍ ସତରେ କ'ଣ ବ୍ୟାନ୍ ହେଇଯିବାଟା ଭଲ କି ବ୍ୟାନ୍ ହେବା ଅନୁଚିତ କି ଉଚିତ? ଆପଣଙ୍କର କ'ଣ ମତାମତ ଅଛି, ଆପଣ ନିଶ୍ଚିତ ମୋତେ କମେଣ୍ଟ କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ, ସାଙ୍ଗମାନଙ୍କ ସହ ଚାହିଁଲେ ଆପଣ ସେୟାର କରିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye.